ମନହାସ ହେଲେ ବିସିସିଆଇର ନୂଆ ଅଧ୍ୟକ୍ଷ। ଗଠନ ହେଲା ନୂଆ ଟିମ୍। ଜାମ୍ମୁ କ୍ରିକେଟ ଆସୋସିଏସନ ସହିତ ଜଡ଼ିତ ପୂର୍ବତନ କ୍ରିକେଟର ମିଥୁନ ମନହାସଙ୍କୁ ଆଜି ବିସିସିଆଇର ନୂଆ ଅଧ୍ୟକ୍ଷ ଭାବେ ଚୟନ କରାଯାଇଛି। ସେ ରୋଜର ବିନ୍ନିଙ୍କ ସ୍ଥାନ ନେଇଛନ୍ତି। ତେବେ ମିଥୁନ ମନହାସ ବିସିସିଆଇର ନୂଆ ଅଧ୍ୟକ୍ଷ ହୋଇଥିବା ବେଳେ ରାଜୀବ ଶୁକ୍ଲା ପୂର୍ବପରି ତାଙ୍କ ଉପାଧ୍ୟକ୍ଷ ପଦରେ ବଜାୟ ରଖିଛନ୍ତି। କର୍ଣ୍ଣାଟକ କ୍ରିକେଟ ଆସୋସିଏସନର ବର୍ତ୍ତମାନର ଅଧ୍ୟକ୍ଷ ତଥା ଭାରତର ପୂର୍ବତନ ସ୍ପିନର ରଘୁରାମ ଭଟ୍ଟ ବିସିସିଆଇର କୋଷାଧ୍ୟକ୍ଷ ହୋଇଛନ୍ତି। ତାଙ୍କ କେଏସସିଏ ଅଧ୍ୟକ୍ଷ ପଦର କାର୍ଯ୍ୟକାଳ ସେପ୍ଟେମ୍ବର 30ରେ ଶେଷ ହେଉଛି। ତେବେ ମିଥୁନ ଜାମ୍ମୁ କାଶ୍ମୀରରେ ଜନ୍ମିତ ଏବଂ ଦିଲ୍ଲୀ ପାଇଁ ସର୍ବାଧିକ କ୍ରିକେଟ ମ୍ୟାଚ୍ ସେ ଖେଳିଛନ୍ତି। ସେ ମିଡିଲ ଅର୍ଡର ବ୍ୟାଟର ଏବଂ ରଣଜୀ ଟ୍ରଫିରେ ଦିଲ୍ଲୀ ଅଧିନାୟକ ଦାୟିତ୍ୱ ତୁଲାଇ ସାରିଛନ୍ତି। ସେହିପରି ଆଇପିଏଲ୍ରେ ଦିଲ୍ଲୀ ଡେୟାର ଡେଭିଲ୍ସ, ପୁନେ ୱାରିୟର୍ସ ଏବଂ ସିଏସ୍କେ ଦଳ ପାଇଁ ମଧ୍ୟ ଖେଳିଛନ୍ତି। ସେ ଜାମ୍ମୁ କାଶ୍ମୀରର ପ୍ରଥମ ବ୍ୟକ୍ତି ଯିଏ ବିସିସିଆଇର ଅଧ୍ୟକ୍ଷ ପଦରେ ଅବସ୍ଥାପିତ ହୋଇଛନ୍ତି। ତେବେ ମିଥୁନ ମନହାସ ଦୁଲୀପ ଟ୍ରଫିରେ ଉତ୍ତର ଜୋନ୍ ପାଇଁ ସଂଯୋଜକ ମଧ୍ୟ ଥିଲେ। ଆଇପିଏଲ୍ ଫ୍ରାଞ୍ଚାଇଜ୍ ଗୁଜୁରାଟ ଟାଇଟାନ୍ସର ସପୋର୍ଟ ଷ୍ଟାଫ୍ ଭାବେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।